ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମହାହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି, ଆପଣ ତ ଆଳୁରେ ବହୁତ ପ୍ରକାର ରେସିପି ଖାଇଥିବେ, ମୁଁ ଆଜି ଗୋଟେ ଭଲ ରେସିପିଟା ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିର ନାଁ ହେଉଛି ଆଳୁ ଜରା। ଆପଣମାନେ ନିଶ୍ଚିନ୍ତ ବନେଇକି ଖାଇବେ ମୋ ରେସିପିଟି ଦେଖିକିରି, ବହୁତ ଟେଷ୍ଟି ଲାଗିବ। ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ଖାଇପାରିବେ। ଏଠି 5ଟା ଆଳୁ ନେଇଯାଇଛି। ଏଠି ପିଆଜ ଆଉ ଶୁଖିଲା ଲଙ୍କା, ରସୁଣ ମୁଁ ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜର ପିଆଜ, ଶୁଖିଲା ଲଙ୍କା, ରସୁଣ 10ରୁ 12 କଲା। ଏଠି ପାଣି ନେଇଯାଇଛି ଗୋଟେ ବେଲାରେ। ଆଳୁକୁ ଚୋପା ଛଡ଼େଇକି ରଖିଛି। ଆଳୁକୁ ଏଇଭଳି ଭାବରେ କୋରି ନେବା। ଆଳୁକୁ ଭଲ ଭାବରେ କୋରି ନେବା ସବୁତକ ଆଳୁକୁ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କର, ସେୟାର କର। ସବୁତକ ଆଳୁକୁ ମୁଁ ଏଇ ଭାବରେ କରିଦେଲି। ଆଳୁକୁ 2-3 ଥର ଧୋଇବା ଭଲ ଭାବରେ। ଏଠି କରେଇ ଗରମ କରିଦେଇଛି। ଆଳୁକୁ 2-3 ଥର ଧୋଇଲା ପରେ ଏମିତି ଚୁପୁଡ଼ିକି ରଖିଦେବା ଆଳୁକୁ। ଟିକେ କାଠୁଆ କାଠୁଆ କରିକି ଚୁପୁଡ଼ିବା, ଆଳୁରେ କିଛି ବି ପାଣି ନଥିବ। ସବୁତକ ଆଳୁକୁ ଏମିତି ଚୁପୁଡ଼ି ନେବା। ଦେଖିପାରୁଥିବେ, ମୁଁ ସବୁତକ ଆଳୁକୁ ଏଠି ଚୁପୁଡ଼ି ନେଇଯାଇଛି। ଏଠି କରେଇ ଗରମ ହେଇଗଲେ ମୁଁ ତେଲ ଦେଇଦେଲି କରେଇରେ, ସୋରିଷ ତେଲ ନେଇଛି ମୁଁ ଏଠି। ରସୁଣ ଆଉ ଶୁଖିଲା ଲଙ୍କାକୁ ଟିକେ ଦର ଦର ଖଣ୍ଡରେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଗରମ ହେଇଗଲାଣି, ମୁଁ ପିଆଜ ପକାଇଦେଲି। ଏଠି ଲଙ୍କା ରସୁଣକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି ଦର ଦର ଖଣ୍ଡରେ। ଏ ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଏଠି ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ବହୁତ କମ୍ ତେଲରେ ଏ ରେସିପିଟି ହେଇପାରିବ। ଏଠି ଲଙ୍କା ରସୁଣକୁ ଯେଉଁ ଦର ଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏବେ ଆଡ଼୍ କରିନେବା। ଏବେ ମୁଁ ଆଡ଼୍ କରିଦେଲି। ସେ ଗ୍ରାଇଣ୍ଡିଙ୍ଗ ଜାରରେ ଟିକେ ପାଣି ନେଇକି ଏଥିରେ ପକାଇବା, କାରଣ ରସୁଣ ଗୁଡ଼ା ପୋଡ଼ିଗଲେ ପିତା ଲାଗିବ। ଭଲ ଭାବରେ ରସୁଣକୁ ତା କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଭାଜି ନେବା। ଏବେ ରସୁଣ ହେଇଗଲାଣି, ମୁଁ ଆଳୁକୁ ଯେଉଁ ଚୁପୁଡ଼ିକି ରଖିଥିଲି ତାକୁ ଏବେ ଦେଇଦେଲି। ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ନେବାକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଥରେ ଟ୍ରାଏ କରନ୍ତୁ। ମିଡ଼ିୟମ୍ ଆଞ୍ଚରେ ଏଇଟାକୁ ବନେଇବା ଆମେ। ଏମିତି ଧୀରେ ଧୀରେ ଭାଜି ନେବାଟାକୁ। ଦେଖିପାରୁଥିବେ, ଏବେ ମୋର ଆଳୁ ଜରା ପ୍ରସ୍ତୁତ ହେଇଗଲାଣି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ଥରେ ଟ୍ରାଏ କରନ୍ତୁ। ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ, ଚକୁଳି ସାଙ୍ଗରେ, ପରଟା ସାଙ୍ଗରେ ଖାଆନ୍ତୁ ଆଉ ଆମକୁ ସୁନ୍ଦର ସୁନ୍ଦର ମତାମତ ଜଣାନ୍ତୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।